ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଭାଇରାଲ ଭିଡ଼ିଓ ଉପରେ ମନ୍ତବ୍ୟ ରଖିଲେ ମଲ୍ଲୀକାପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁବାସ ମହାନ୍ତି।
ଫାଷ୍ଟ ଯେତେବେଳେ ଆମର ରେସନ କାର୍ଡ଼ ହେଲା, ଆମ ଚାଉଳ 7 ମାସ କାଟିଦେଲେ। କାଟିଦେଲେ ଯେତେବେଳେ ସେଠୁ ଝଗଡ଼ା ହେଲା, ଇଏ ଯାଇକି ଚାଉଳ ବନ୍ଦ କଲେ। ସେତେବେଳେ କ'ଣ କଲେ, ଠକରାନ୍ତି ବୁଝେଇ ସୁଝେଇକି ଚାଉଳ ପାଇଁ ପଇସା ଦେଇଛନ୍ତି। ବିଷ୍ଣୁ ଇଏ ଯେଉଁ ନଣ୍ଡାକର ଝୁମ୍ପୁରି, ସିଏ ଆସିକି ପଇସା ଅଟା ସଉଦା ମୋତେ କିଣି ଦେଇକି ଯାଇଛନ୍ତି। ଆଉ ଠକରା ଭାଇ କିଣିକି ଦେଇକି ଯାଇ ପଠେଇ ଦିଏ ଚାଉଳ କିଣିକି। ସେ ପରିସ୍ଥିତିରେ ମୁଁ ଚଳିଛି। 7 ମାସ ପରେ ବସଷ୍ଟାଣ୍ଡ ପଡ଼ା ଥିଲା, ସିଏ ଦେଲା ଚିଠି ଲେଖିକି ଏଠି ବସଷ୍ଟାଣ୍ଡ ପଡ଼ା ନାହିଁ, ସେ ଯେଉଁ ନଣ୍ଡାକର ମାନେ ବିଧାନସଭାକୁ ଦେଲା। ବିଧାନସଭାକୁ ଯେତେବେଳେ ଦରଖାସ୍ତ ଲେଖି ସେଠି ଯାଇକି ପଡ଼ିଲା, ବିଧାନସଭାରେ କହିଲେ ଯେ ଏଇ ଯେଉଁ ବିଷ୍ଣୁ ପଡ଼ା ଥିଲା, 24 ଘଣ୍ଟା ଭିତରେ ତାଙ୍କର ଚାଉଳ ହଉ। ଏଇ ଗାଁରେ ଲୋକ କହିଛନ୍ତି ଯେ ସେ କି ବା ଇଏ ବାଳ ଲୋକ କି ଆମେ ତାର ଚାଉଳ କରିମୁ 24 ଘଣ୍ଟା ଭିତରେ। ତା ଭିତରେ ତାଙ୍କରି କଥା ଅନୁସାରେ 24 ଘଣ୍ଟା ପରେ ମୋର ଚାଉଳ ହେଇକି ସେ ନେଇକି ଆସିଗଲା। ବାହାଘର ଦି ଦିଟା ଝିଅ ମୁଁ ବାହାଘର କନି। ଠକରା ଭାଇକି ଯାଇ କହେ, ସେ ବହୁତ ବି ସାହାଯ୍ୟ ମୋତେ କରନ୍ତି। ଆମ ଘର ପାଖରୁ ସେ ମୋର ଭାଇ ସବୁ ଚିହ୍ନା ପରିଚୟ ମୋର ସବୁ ଅଛନ୍ତି। ଆମ ଘର କତିରୁ ବି ମୋ ବାହାଘର ନହେଲା ପୂର୍ବରୁ ଭାଇ ଆମ ଘରକୁ ଯାଆନ୍ତି। ଆମର ସବୁ କଥାବାର୍ତ୍ତା ସବୁ ଚଳେ। ଏ ପର୍ଯ୍ୟନ୍ତ ବି ଏଠି ମୁଁ ଯେତେବେଳେ ଫୋନ୍ କରିକି କହିବି, ସେତେବେଳେ ସେ ସାହାଯ୍ୟ କରିଛନ୍ତି। ଥାନା କେସ୍ରେ ବି ସେମିତି ଅସୁବିଧାରେ ମୋତେ ବହୁତ ପକେଇଲେ, ସେଥିରେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଏ ଘର ନଥିଲା, ଘର ଦେହରେ ବି ବହୁତ ସାହାଯ୍ୟ କରିକି ମୋତେ ଘର ଦେଇଛନ୍ତି। ଆମ ଶ୍ୱଶୁରଙ୍କର 24 ବର୍ଷ ହେଲା ଛାଟ ପଡ଼ିପାରୁନଥିଲା, ସେଥିରେ ବି ଛାଟ ଖଣ୍ଡେ ସହଯୋଗ କରିକି ସେ ପକାଇଛନ୍ତି। ଏଇ ବହୁତ ତାଙ୍କ ଦୋଷରେ ମୁଁ ବହୁତ ସାହାଯ୍ୟ କରିକି ମୁଁ ଇଏ କରିଛି। କିନ୍ତୁ ଏ ଗାଁରେ ମୁଁ ସାହାଯ୍ୟ କିଛି ପାଇପାରିନି। ଗାଁରେ ଭିଡ଼ିଓଟା ମୁଁ କ'ଣ କେମିତି କ'ଣ କରିପାରି, ସିଏ ତ ଥିଲେ ନା, ମୁଁ ସେଠି ନଥିଲି ତାଙ୍କ ପାଖରେ ନା।
ନାଇଁ, ସେ କହିପାରିବେନି। ସେ କାହିଁକି ସେ ତ ଜାଣିନାହାନ୍ତି ତାଙ୍କୁ।
ସେଇଟା କହିଲେ ଭୁଲ ହେଇଯିବ।
ଦାଦା, ଆପଣ ପରିଚୟ ରଖିବେ।
ସୁଭାଷ ଚନ୍ଦ୍ର ମହାନ୍ତି, ଏକ୍ସ ସରପଞ୍ଚ, ମଲ୍ଲିକାପୁର।
ଗତ 2 ଦିନ ତଳେ ଯେଉଁ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ ଗୋଟେ ବିଜେପି ନେତା ଗୋଟେ ସାଧାରଣ ସ୍ୱାଧୀନତା ପୁଅକୁ ପେଲି ଠେଲି, ଏଇଟା ତାର କ'ଣ?
ଏଟା ସମ୍ପୂର୍ଣ୍ଣ ମିଥ୍ୟା। କଲେକ୍ଟର, ଆମର ଏମ୍ପି ଆସିଥିଲେ, ସେ ରିଭ୍ୟୁ ନେବା କଥା ବ୍ଲକରେ, କିନ୍ତୁ ସମୟ ତାଙ୍କର ସାପେକ୍ଷରୁ ସେ କହିଲେ ଯେ କସ୍ପା ପଞ୍ଚାୟତ ଅଫିସରେ ମୁଁ ରିଭ୍ୟୁ କରିବି। ତେଣୁ all staff, block ADM, sub collector, BDO, tahsildar, agriculture officer, horticulture officer, medical officer ଏବଂ କଲେକ୍ଟର ସମସ୍ତେ, ଆମର ପ୍ରିୟ ନେତା ଗୌତମ ବାବୁ ଥିଲେ। ସେଠି ରିଭ୍ୟୁ ଚାଲିଥିଲା। ସେ ପିଲା ଟିକେ ଅଫ୍ ମୁଣ୍ଡରେ ଥିଲା, ପଶିଲା। ପଶିଲା ପରେ ବାରମ୍ବାର ମାନେ, ଆରେ କାହିଁକି ପଶୁଛୁ? ନା, ମୁଁ ଟିକେ କଲେକ୍ଟରଙ୍କୁ, ଗୌତମ ବାବୁଙ୍କୁ, ଏମ୍ପିକି ଦେଖା କରିବି, ଆଉ ମୋର ସେ ଯେଉଁ ପେନସନ୍ ଏପର୍ଯ୍ୟନ୍ତ ମିଳିଲାନି, କାହିଁକି ମିଳିଲାନି, କାହିଁକି? ମାନେ ରହ, ବର୍ତ୍ତମାନ ତାଙ୍କର ଚାଲିଛି, ରିଭ୍ୟୁ ଚାଲିଛି, ରିଭ୍ୟୁ ପରେ ଆସିବ। ସେ ବାରମ୍ବାର ଯେତେବେଳେ ସେ ଧକ୍କା ଦେଇକି ପଶିଲା, ମୁଁ ତାକୁ ନେଇକି କାନ୍ଧରେ ହାତ ପକେଇକି ନେଇକି ଛାଡ଼ି ଦେଇ ଆଇଲି। ଏବଂ ପରବର୍ତ୍ତୀ ଅବସରରେ ମୁଁ ତାକୁ ଆଣିକି ଏମ୍ପିଙ୍କ ସହିତ ଭେଟେଇଲି, କଲେକ୍ଟରଙ୍କ ସହିତ ଭେଟେଇଲି। ତାର ଯେଉଁ ଫଳକ ଥିଲା ତାକୁ ଦେଖିଲେ ଏବଂ କହିଲେ, ଗୌତମ ବାବୁ ଦାୟିତ୍ୱ ନେଲେ, ଠିକ୍ ଅଛି, ମୁଁ ଏମ୍ପିକି ମନେ ପକେଇଦେବି, ଏଟା କେମିତି ହେଇପାରିବ ଆମେ ଚେଷ୍ଟା କରିବା। ତାକୁ ଭଲ ଭାବରେ ବୁଝେଇକି ବିଦା କଲେ। ଆଉ ଗୋଟେ କଥା ହେଉଛି, ସେ ପରିବାର ସହିତ ମୋର ଏବେକା ସମ୍ପର୍କ ନୁହେଁ, ଦୀର୍ଘ 30 ବର୍ଷର ସମ୍ପର୍କ। ସେ ବାହା ହେବା ଆଗରୁ ସେ ଯାହାକୁ ବାହା ହେଇଛି, ସେ ଝିଅ ମୋର ଗୋଟେ ଭଉଣୀ ଭଳି। ତାଙ୍କ ପରିବାର ସହିତ ବି ମୋର ବ୍ୟକ୍ତିଗତ ସମ୍ପର୍କ। ତାଙ୍କ ଘର ବଣିଆପାଟଣା ଏବଂ ସେ ପରିବାର ସହିତ ମୋର ଭାଇଚାରା, ଭାଇ ଭାଇର ସମ୍ପର୍କ। ସେ ମୋତେ ଭାଇ ବୋଲି ସମ୍ବୋଧନ କରେ ଏବଂ ବାହା ହେଲା ପରେ ତାର ତିନି ତିନୋଟି ଝିଅ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆସିଛି, ଭାଇ ହିସାବରେ ମୋତେ ଯେଉଁ ସହଯୋଗ ମାଗିଛି ମୁଁ ତାକୁ ଦେଇଛି। ତାର ଗାଁରେ ତାର ଘର କଲାବେଳେ ଯେଉଁ ପ୍ରୋବ୍ଲେମ୍ ହେଲା, ସେ ଆସି ପହଞ୍ଚିଥିଲା। ମୁଁ ଗାଁବାଲାଙ୍କୁ ବସେଇକି ତା ଘର ତିଆରି କରିବାରେ ବି ସହଯୋଗ କରିଥିଲି। ଇନ୍ଦିରା ବି ଯେଉଁ ଆବାସ ଦେବାରେ ବି ସହଯୋଗ କରିଛି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆସେ, ମୁଁ ତାକୁ ସାହାଯ୍ୟ କରେ କେବଳ ଗୋଟେ ସାନ ଭାଇ ଦୃଷ୍ଟିରେ। ସେଇ ହିସାବରେ ତା ଉପରେ ମୋର ଅଧିକାର ବି ଅଛି ଏବଂ ଆପଣ ଚାହିଁକି ତାକୁ ପଚାରି ପାରିବେ, ମୁଁ ତାକୁ ଆକ୍ରୋଶ ରଖି କହିଛି କିମ୍ବା ଗୋଟେ ଶ୍ରଦ୍ଧାରେ କହିଛି ଏବଂ ସିଏ ବି ଆପଣଙ୍କୁ ସାର ଉତ୍ତର ଦେବ। ମୋର ମନରେ ତା ପ୍ରତି କୌଣସି ବିଦ୍ୱେଷ ଭାବ ନାହିଁ। ସବୁବେଳେ ଭଲ ପାଇବାର ଚିନ୍ତାଧାରାରେ ମୁଁ ତାକୁ ସମ୍ପର୍କ ରଖେ।
ଆଜି ବି ପ୍ରିଣ୍ଟ ମିଡ଼ିଆରେ କାଗଜ ଛପା ହେଇଛି ଯେ କି ଆମର ବିଜେପି ନେତା ଗୋଡ଼ ହାତ କାମରେ, ତା ଉପରେ କ'ଣ ବାର୍ତ୍ତା ରଖିବେ?
ମୁଁ ନେତା ହିସାବରେ କହୁନି, ମୁଁ ଜଣେ ସେବକ ହିସାବରେ କହୁଛି। ମୁଁ ସବୁବେଳେ ଦୀର୍ଘ 97 ମସିହାରେ ମୁଁ ସରପଞ୍ଚ ଥିଲି, ତା ପରବର୍ତ୍ତୀ ମୁଁ ପଛକୁ ଅନେଇନି, ହାର ଜିତ ଲାଗିଛି। ତା ପରବର୍ତ୍ତୀ ମୋର ମିସେସ୍ ସମିତି ସଭ୍ୟ ବି ଥିଲେ। ମୁଁ ସବୁବେଳେ ଲୋକଙ୍କ ସେବାରେ ରୁହେ। ଆପଣମାନେ କସ୍ବା ହଉ, ମଲ୍ଲିକାପୁର ହଉ, ଯେ ଦୁଇଟି ପଞ୍ଚାୟତ, 13 ପଞ୍ଚାୟତ, ଯାହାକୁ ପଚାରିବେ ମୋ ସମ୍ପର୍କରେ ମୁଁ କେମିତିକା ଲୋକ, ସେ ନିଶ୍ଚିତ ଭାବରେ ଆପଣଙ୍କୁ କହିବେ। ମୁଁ କେବେ କାହାକୁ ଭଲ ପାଇବା ଛଡ଼ା ମୁଁ କାହା ବିରୁଦ୍ଧରେ ଚିନ୍ତା ବି କରେନି।
ଆଜି ଏମିତି ଲୋକ ବି କହୁଛନ୍ତି ଯେ ସୁଭାଷ ବାବୁ ଆମ ଲୋକ, ଆମ ଦୁଃଖ ସୁଖର ସାଥୀ। ଆଜି ବି ଭିଜୁଆଲ ଦେଖିବାକୁ ମିଳୁଛି, ତା ଉପରେ କ'ଣ ରଖିବେ?
ଆପଣ ସେ କଥା ମୁଁ କହିବିନି, ଲୋକ କହିବେ। ଯିଏ ଯେଉଁ ମୁହୂର୍ତ୍ତରେ ଆସିଛି ମୋ ପାଖକୁ, ମୋ ସକ୍ଷମ ଅନୁସାରେ ମୁଁ ତା ପଛରେ ନିଶ୍ଚିତ ଭାବରେ ଠିଆ ହେଇଛି। ଯେତେବେଳେ ମେଡ଼ିକାଲ ହଉ ବା ପିଲା ପାଠପଢ଼ା ହଉ ବା ଯେକୌଣସି ଝିଅ ବାହାଘର ହଉ, ମଘା କାମ ହଉ, ଯିଏ ଯେଉଁ ଟାଇମରେ ଆସିଛି, ମୋ ପାରୁ ପର୍ଯ୍ୟନ୍ତ ଯେତିକି ମୁଁ ତାଙ୍କୁ ସାହାଯ୍ୟ କରେ।
ସ୍ୱତନ୍ତ୍ର ରିପୋର୍ଟର ମାନସ କୁମାର ସାହୁଙ୍କ ରିପୋର୍ଟ, ଓ ମିଡିଆ।